ମାଲକାନଗିରି କାଲିମେଳାରେ ମାରଣାସ୍ତ୍ର ତିଆରି କାରଖାନା। ବିଏସ୍ଏଫ୍ ଓ ଡିଭିଏଫ୍ର ମିଳିତ ଅପରେସନ ବେଳେ ହେଲା ଠାବ। ବିପୁଳ ପରିମାଣର ବିସ୍ଫୋରକ ଜବତ। କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଘମାସାନ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ବରିଷ୍ଠ ନେତା କପିଲ ସିବଲ ଓ ଗୁଲାମ ନବୀ ଆଜାଦଙ୍କ ତୀବ୍ର ପ୍ରତିକ୍ରିୟା। ନେତୃତ୍ୱ ପରିବର୍ତ୍ତନ ଚିଠି ଲେଖା ପଛରେ ବିଜେପିର ହାତ ଥିବା ରାହୁଲଙ୍କ ଅଭିଯୋଗ ପରେ ଦଳରେ ଝଡ଼। କଂଗ୍ରେସ ସଭାପତି ପଦ ଛାଡ଼ିବା ଜିଦ୍ରେ ଅଟଳ ସୋନିଆ ଗାନ୍ଧୀ। ନେତୃତ୍ୱ ପରିବର୍ତ୍ତନକୁ ନେଇ ଦଳ ଦୁଇ ଭାଗ। ପରବର୍ତ୍ତୀ ମଙ୍ଗୁଆଳ ରେସ୍ରେ ମନମୋହନ ସିଂ, ଏକେ ଆଣ୍ଟୋନି ଓ ମୁକୁଲ ୱାସନିକ ଥିବା ଚର୍ଚ୍ଚା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଘାଣ୍ଟୁଛି ସିବିଆଇ। ରୁମମେଟ୍ ସିଦ୍ଧାର୍ଥ ପିଠାନୀକୁ ଘନ ଘନ ଜେରା। ଲଗାତାର ତୃତୀୟ ଦିନ ପଚରାଉଚରା। ସେପଟେ ରିୟାଙ୍କ ଓକିଲ କହିଲେ, ସିବିଆଇ ସମନ କଲେ ହାଜର ହେବେ ରିୟା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସ୍ତ୍ରୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ପରୀକ୍ଷା କରିବା ପାଇଁ ଫରେନ୍ସିକ୍ ବିଭାଗକୁ କ୍ରାଇମବ୍ରାଞ୍ଚର ଚିଠି। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 5। ମୋଟ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି। ଆଜି ଦିନକରେ 2949 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାକୁ ଟପି କଟକରେ ସବୁଠୁ ଅଧିକ 589 ଆକ୍ରାନ୍ତ। ଏବଂ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 6ଟି ଜିଲ୍ଲାକୁ ୟେଲୋ ଏବଂ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବାଙ୍କି ଅଞ୍ଚଳରେ ଉଛୁଳିଲା ମହାନଦୀ। ତାଳବସ୍ତ ଅଞ୍ଚଳରେ ରାସ୍ତା ଉପରେ 4 ଫୁଟ ପାଣି।